ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମାତ୍ର ଅଧା କପ୍ ସୁଜିରେ ଗୋଟେ ସିମ୍ପଲ୍ ଆଉ ସହଜ ମିଠାର ରେସିପି ସେୟାର କରୁଛି। ଏ ମିଠାଟିକୁ ଆପଣ କେତେବେଳେ ବି ଆପଣଙ୍କର ମିଠା ଖାଇବାକୁ ଇଚ୍ଛା ହେବ ନା, ଆପଣ ଆକୁ ଇଜିଲି ଘରେ ବନେଇ ପାରିବେ। ଆଉ ଘରେ କେତେବେଳେ କେହି ଗେଷ୍ଟ ଆସିଗଲେ ବି ଆପଣ ଆକୁ ବହୁତ ଇଜିଲି ବନେଇ ପାରିବେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏ ମିଠାଟିକୁ ଖାଇକି କେହି କହିପାରିବେନି କି ଏଇଟା ସୁଜିରେ ବନିଛି ବୋଲି। ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମାରେ ବି ଆପଣ ଏ ମିଠାଟିକୁ ଘରେ ତିଆରି କରିପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏ ମିଠା ବନେଇବା ପାଇଁ ମୁଁ ଏଠି ମେଜରମେଣ୍ଟ କପ୍ ୟୁଜ୍ କରୁଛି। ଆପଣ କୌଣସି ତାଟିଆ ୟୁଜ୍ କରିପାରିବେ, ନହେଲେ ଗ୍ଲାସ୍ ୟୁଜ୍ କରିପାରିବେ, ଆଉ ସେଇଥିରେ ସବୁ ମେଜରମେଣ୍ଟ ନେବେ। ତ ଏଇଥିରେ ମୁଁ ଅଧା କପ୍ ନେଇଛି ସୁଜି। ଏମିତି ଓଜନ ଦେଖିଲେ 60ରୁ 70 ଗ୍ରାମ ସୁଜି ହେବ। ଆଉ ଏପଟେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଏ କଡ଼େଇରେ ଏଇ ସୁଜିକୁ ଦେଇଦେବା। ସୁଜିକୁ ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଭାଜିବା ଆଉ ଏହାର କଲର୍ ଚେଞ୍ଜ ହେବାକୁ ଦେବାନି ବିଲକୁଲ। ସୁଜିରୁ ଗୋଟେ ହାଲକା ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସଲି ଭାଜିବା। ତାପରେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ମୁଁ ଏଠି 3/4 କପ୍ କ୍ଷୀର ନେଇଛି, ମାନେ ଅଧାରୁ ଟିକେ ଅଧିକା କ୍ଷୀର ଏଥିରେ ଆଡ଼୍ କରିବା। ତାପରେ ଆମକୁ ଯଦି ପଛରେ ଆଉ ଦରକାର ହେବ କ୍ଷୀର, ତ ପଛରେ ଆମେ ଆଉ ଆଡ଼୍ କରିବା। ତ ୟାକୁ ଏବେ କଣ୍ଟିନ୍ୟୁଅସଲି ମିକ୍ସ କରିବା। ଫ୍ଲେମ୍କୁ ପୁରା ଲୋରେ ହିଁ ରଖିବେ। ଏବେ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା। ଘିଅ ଦେଇସାରିଲା ପରେ ୟାକୁ ଭଲସେ ଏମିତି ଚଲେଇକି ମିକ୍ସ କରିଦେବା। ତ ଏଇଠି ମୋତେ ଟିକେ ଡ୍ରାଏ ଲାଗୁଛି, ତ ମୁଁ ଏଇଠି ଆଉ 1/4 କପ୍ କ୍ଷୀର ନେଇଛି। ତ ୟାକୁ ବି ଏଥିରେ ଆଡ଼୍ କରିବା, କିନ୍ତୁ ମୁଁ ଏଇଠି ଅଧା ଫାର୍ଷ୍ଟରେ ଦେଇଛି, ତାପରେ ଦରକାର ପଡ଼ିଲେ ଆଉ ଅଧା ଦେବା। ତ ଏଇଠି ମୁଁ ଆଉ ବାକି ଯେଉଁ ଥିଲା ସେଇଟା ବି ଆଡ଼୍ କରିଦେଇଛି। ତ ଟୋଟାଲ୍ ଆମେ ଏଇଠି ଅଧା କପ୍ ସୁଜି ନେଇଥିଲେ, ତ ଅଧା କପ୍ ସୁଜିରେ ଗୋଟେ କପ୍ କ୍ଷୀର ୟୁଜ୍ ହେଲା ଆମର। ବାସ୍, ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ୟାକୁ ଟିକେ ଖେଳେଇଦେବା। ଖେଳେଇକି ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ଏଇ ମିଠା ବନେଇବା ପାଇଁ ଶିରା ତିଆରି କରିଦେବା। ତ ଶିରା ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଚିନି ନେଇଛି। ତାପରେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବା। ଯେତିକି ଚିନି ନେବେ ସେତିକି ପାଣି ଏଥିରେ ଆଡ଼୍ କରିବେ। ତିନିଟା ଗୁଜୁରାତିକୁ ଛେଚିକି ଏଥିରେ ଆଡ଼୍ କରିଦେବା। ଅଳ୍ପ କିଛି କେଶର ଏଥିରେ ଆଡ଼୍ କରିଛି। କେଶର ପୁରା ଅପସନାଲ୍, ତାକୁ ସ୍କିପ୍ ବି କରିପାରିବେ ଯଦି ନଥିବ। ଆଉ ୟାକୁ ମିକ୍ସ କରିଦେବା, ଯେମିତି ଚିନି ଆଉ ପାଣିଟା ଭଲସେ ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ 1ରୁ 2 ମିନିଟ୍ ହିଁ ୟାକୁ ଆମେ ଫୁଟେଇବା। ତାପରେ ୟାକୁ ଆମେ ଚେକ୍ କରିବା। ତ ଏଇଟା ହାଲକା ସେମିତି ଚିପ୍ ଚିପ୍ ହେବ, ବିଲକୁଲ ତାର ଆମକୁ ଦରକାର ନାହିଁ। ବାସ୍ ଟିକେ ତେଲ ଭଳିଆ ଚିପ୍ ଚିପ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇଠି ଆମର ସୁଜିଟା ଥଣ୍ଡା ହେଇଗଲାଣି। ପୁରା ଆକୁ ବିଲକୁଲ ଥଣ୍ଡା କରିବାନି, ଏଇଟା ହାଲକା ଉଷୁମରେ ଆକୁ ଆମେ ମିକ୍ସ କରିବା। ଆକୁ ଟିକେ ଏମିତି ଚକଟି ଦେବା। ତ ଏବେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ମୁଁ ଏଠି 2 ବଡ଼ ଚାମଚ କ୍ଷୀର ନେଇଛି। ତ ଏକା ସାଙ୍ଗରେ କ୍ଷୀର ଦେବାନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଆମେ ଚକଟିବା। ମୁଁ ଏଠି ଆଉ ଅଳ୍ପ ଟିକେ କ୍ଷୀର ଦେଉଛି। ବାସ୍, ଏମିତି କରିକି ଆମେ ଏଇ ସୁଜିଟାକୁ ଭଲସେ ଚକଟି ଦେବା। କ୍ଷୀରଟା ଆଡ଼୍ କଲେ କ'ଣ ହେବ ନା, ସୁଜିଟା ଆମର ଟିକେ ସଫ୍ଟ ହେଇଯିବ। ତ ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ମଇଦା, 2 ବଡ଼ ଚାମଚ ଦେଇଦେବା ମିଲ୍କ ପାଉଡ଼ର, 1/4 ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ। ଏସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ 3-4 ପିଞ୍ଚ ଦେବା ଖାଇବା ସୋଡ଼ା। ବେଶୀ ଦେବେନି, ବାସ୍ 3-4 ପିଞ୍ଚ ହିଁ ଦେବା, ମାନେ 1/4 ଚାମଚର ଅଧା ଏଥିରେ ଆମେ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେଇକି ୟାକୁ ଭଲସେ ମିକ୍ସ କରିବା। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏବେ ଏଥିରେ ଆମେ ଦେଇଦେବା ଅଧା ଚାମଚ ଘିଅ। ଏ ଘିଅ ଦେଇକି ୟାକୁ ଆଉ ଥରେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚକଟି ଦେବା, ଯେମିତି ଏଇଟା ଆମର ପୁରା ସଫ୍ଟ ହେଇଯିବ। ଆଉ ଏଇଠି ଆମର ଦେଖନ୍ତୁ, ସୁଜିଟା ପୁରା ଭଲସେ ପୁରା ସଫ୍ଟ ଆଉ ସ୍ମୁଥ୍ ହେଇଯାଇଛି। ଏବେ ୟାକୁ ରୋଲ୍ କରିଦେବା ଆଉ ରୋଲ୍ କରିକି ଆମେ ଛୋଟ ଛୋଟ ମିଠା ବନେଇବା। ତ ଆପଣଙ୍କୁ ଏଥିରେ କୌଣସି ବି ଆପଣ ଏହାର ସେପ୍ ବନେଇ ପାରିବେ। ମୁଁ ଏଇଠି ୟାକୁ ଏମିତି ଚେପ୍ଟା ସେପ୍ ଦେଉଛି। ଗୋଟେ ଛୋଟ ପୋର୍ସନ୍ ହାତରେ ନେଇଯିବେ ଆଉ ତାକୁ ଏମିତି ପ୍ରେସ୍ କରିକି ଗୋଲ କରିଦେବେ। ଗୋଲ କରିକି ତାପରେ ଦବେଇ ଦେବେ ଦୁଇ ହାତର ପାପୁଲିର ମଝିରେ ରଖିକି। ବାସ୍, ଏଇଭଳି ଭାବରେ ଆମେ ସବୁ ମିଠା ଗୁଡ଼ିକୁ ବନେଇଦେବା। ଏଠି ମୁଁ ସବୁ ମିଠା ବନେଇ ଦେଇଛି। ତ ଚାଲନ୍ତୁ ଏବେ ୟାକୁ ଆମେ ଛାଣିବା। ତ ଛାଣିବା ପାଇଁ ମୁଁ ଏଠି ତେଲ ଗ୍ୟାସ୍ରେ ଗରମ କରିଦେଇଛି। ତ ଫାଷ୍ଟ ଗୋଟେ ମିଠାକୁ ଏମିତି ପକେଇକି ଏଥିରେ ଟ୍ରାଏ କରିବା। ଯଦି ଏଇଟା ଭଲସେ ହେଇଗଲା, ତାହେଲେ ବାକି ସବୁ ବି ଆମେ ଫ୍ରାଏ କରିବା। ଏଇଠି ଆପଣ ଚେକ୍ କରିବେ ଫାଷ୍ଟ ଗୋଟେ ପକେଇକି, ଯଦି ଏଇଠି ଆପଣଙ୍କର ଖୋଲିଯିବ ମିଠାଟା, ଭାଙ୍ଗିଯିବ, ତାହେଲେ ଆପଣ ଆଉ ଟିକେ ମଇଦା ଦେଇକି ଆଉ ଥରେ ସୁଜିଟାକୁ ଚକଟି ଦେବେ।
ତାପରେ ଏଥିରେ ଆପଣ ଫ୍ରାଏ କରିବେ। ତ ମୁଁ ଏଇଠି ଫାଷ୍ଟ ଟ୍ରାଏ କଲି, ଏଇଟା ପୁରା ଭଲସେ ଆସିଗଲା। ତ ଏଥିରେ ଏବେ ବାକି ସବୁ ମିଠାକୁ ଆଡ଼୍ କରିବା। ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ, ବେଶୀ ତେଲ ଥଣ୍ଡା କରିବେନି କି ବେଶୀ ଗରମ କରିବେନି। ମିଡ଼ିୟମ୍ ତେଲ ଗରମରେ ୟାକୁ ଆମେ ଫ୍ରାଏ କରିବା। ଆଉ ମିଠା ଗୁଡ଼ିକ ଦେଇସାରିଲା ପରେ ଯେତେବେଳେ ମିଠାଟା ଉପରକୁ ଉଠି ଆସିବ, ଭାସିବାକୁ ଲାଗିବ, ତାପରେ ଚାମଚରେ ଓଲଟା ପଲଟା କରିକି ୟାକୁ ଆମେ ଫ୍ରାଏ କରିବା। ଆଉ ଏଥିରେ ନା ଆପଣ ବେଶୀ ଏକା ସାଙ୍ଗରେ ମିଠା ପକାଇକି ଏକା ସାଙ୍ଗରେ ଫ୍ରାଏ କରିବେନି, ଅଳ୍ପ ଅଳ୍ପ ମିଠା ପକାଇକି ୟାକୁ ଆପଣ ଫ୍ରାଏ କରିବେ, କାହିଁକି ଏଇଟା ବହୁତ ସଫ୍ଟ ଥାଏ ନା, ତ ଲାଗିକି ଏଇଟା ଭାଙ୍ଗିଯିବାର ଚାନ୍ସ ଅଛି। ତ ଏଇଟା ଦେଖନ୍ତୁ, ଦୁଇ ସାଇଡ଼୍ରୁ କଲର୍ ପୁରା ବଢ଼ିଆ ସେ ଚେଞ୍ଜ ହେଇଗଲାଣି ଆଉ ଫ୍ରାଏ ମଧ୍ୟ ହେଇଗଲାଣି। ତ ୟାକୁ ଏବେ ତେଲରୁ ବାହାର କରିଦେବା। ବାସ୍, ଏଇଭଳି ଭାବରେ ଏମିତି ଅଳ୍ପ ଅଳ୍ପ କରିକି ଏଇ ସବୁ ମିଠା ଗୁଡ଼ିକୁ ଛାଣିଦେବା। ଆଉ ଏଇଠି ଯେଉଁ ଆମର ଯେଉଁ ଶିରାଟା ଅଛି ନା, ଏ ଶିରାଟା ଯଦି ଆପଣଙ୍କର ପୁରା ଥଣ୍ଡା ହେଇଥିବ, ହାଲକା ଟିକେ ଉଷୁମ କରିଦେବେ। ଉଷୁମ ଶିରାରେ ଆମେ ସବୁ ମିଠାକୁ ଏଥିରେ ଆଡ଼୍ କରିବା। ସବୁ ମିଠାକୁ ପକାଇ ସାରିଲା ପରେ ତାକୁ ଚାମଚରେ ଏମିତି ଉପର ତଳ କରିଦେବା, ଯେମିତି ଉପରକୁ ବି ଶିରାଟା ଭଲସେ ପାଇବ। ତାପରେ ୟାକୁ ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଯେଉଁ ସବୁ ମିଠା ଗୁଡ଼ିକ ସାଇଜ୍ରେ ପୁରା ବଡ଼ ହେଇଯାଇଛି ଆଉ ସବୁ ଶିରା ଗୁଡ଼ିକ ପୁରା ମିଠା ଭଲସେ ପିଇଯାଇଛି। ତ ମୁଁ ଗୋଟେ ମିଠା ଏମିତି ଚାମଚରେ ଦେଖାଉଛି ଆପଣଙ୍କୁ, ଏ ମିଠାଟା କେତେ ଜୁସି ହେଇଛି ଆଉ ପୁରା ଶିରାରେ ଭରି ହେଇଛି ଏଇଟା। ତ ଏଇଠି ମୁଁ ୟାକୁ ଏବେ ସର୍ଭ କରୁଛି ଗୋଟେ ପ୍ଲେଟ୍ରେ। ୟା ଉପରେ ଅଳ୍ପ କିଛି ସିଲଭର ର୍ୟାପ୍ ଆଉ ପିସ୍ତା ଦେଇକି ୟାକୁ ଆମେ ସଜେଇଦେବା। ତ ମିଠା ଆମର ଏଠି ରେଡ଼ି। ମୁଁ ଆପଣଙ୍କୁ ଗୋଟେ କାଟିକି ବି ଦେଖାଉଛି ମିଠାଟା କେତେ ସଫ୍ଟ ଆଉ ଜୁସି ହେଇଛି। ଏ ମିଠାର ଟେକ୍ସଚରରେ ଜଣାପଡ଼ୁଛି ଏ ମିଠାଟା କେତେ ସଫ୍ଟ ଆଉ ଜୁସି ହେଇଛି। ୟା ଭିତରକୁ ଯେମିତି ପୁରା ଶିରା ଭରା ଭଲସେ ପୁରା ପଶିକି ଅଛି। ତ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏ ମିଠାକୁ ବନାନ୍ତୁ। ଆଉ ଆପଣଙ୍କର ଯେଉଁ ମିଠା କେମିତି ବନିଲା, କେମିତି ଆପଣଙ୍କୁ ଏ ମିଠାଟା ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.